ଦେଖନ୍ତୁ ଏ ଛାତ୍ରୀ ଜଣଙ୍କୁ, ହରିଚନ୍ଦନପୁର ତଳନାଡ଼ମ ଗାଁର ଜୟନ୍ତୀ ଜୁଆଙ୍ଗ। ସୋମଗିରିସ୍ଥିତ ମନୋଜ ମଞ୍ଜରୀ ଶିଶୁ ଭବନ ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀ ଛାତ୍ରୀ। ମ୍ୟାଟ୍ରିକ୍ ପରୀକ୍ଷା ଦେବାକୁ ସେ ବାଡ଼ି ଧରି ସ୍କୁଲକୁ ଆସୁଛନ୍ତି। ସେ କୌଣସି ଦିବ୍ୟାଙ୍ଗ ନୁହନ୍ତି, ତେବେ ଅସୁସ୍ଥତା ତାଙ୍କୁ ଦିବ୍ୟାଙ୍ଗ କରିଦେଇଛି। ଚିକିତ୍ସାରେ ଅର୍ଥ ବାଧକ ସାଜିବାରୁ ତାଙ୍କର ଆଜି ଅବସ୍ଥା। ଯନ୍ତ୍ରଣାରେ ଛଟପଟ ହେଉଥିଲେ ମଧ୍ୟ ସେ ପାଠପଢ଼ା ଛାଡ଼ି ନାହାନ୍ତି। ଆଶା ଅଛି ଦିନେ ସେ ସମ୍ପୂର୍ଣ୍ଣ ସୁସ୍ଥ ହେବେ ଏବଂ ଡାକ୍ତର ହୋଇ ରୋଗୀଙ୍କ ସେବା କରିବେ। ଜୟନ୍ତୀଙ୍କ ଚିକିତ୍ସା ଲାଗି ସରକାର ସହାୟ ହେବାକୁ ତାଙ୍କ ସହପାଠୀ କହିଛନ୍ତି।
ଆପେ ଏମିତି ହେଲା, ମୁଁ କେଉଁଝର ମେଡ଼ିକାଲ ଯାଇଥିଲୁ, ବହୁତ ଟ୍ରିଟମେଣ୍ଟ କଲା ପରେ କିଛି ହେଉନି। ଆମେ ସେଠି ଯିବା ପାଇଁ ପଇସା ନାହିଁନି, ଗରିବ ଲୋକ ଆମେ କେମିତି ଯିମୁ ସେଠି? ମୁଁ ଡକ୍ଟର ହେବା ପାଇଁ ଚାହେଁ ଆଉ ଲୋକମାନଙ୍କୁ ସେବା କରିବା ପାଇଁ ଚାହୁଁଛି।
ପରୀକ୍ଷା ହେଇନଥିଲା, ତାର ଗୋଡ଼ ରୋଗ ବାହାରିଲା। ସେଥର ଟିକେ ଥିଲା ଭଲ, କିନ୍ତୁ ଏଥର ପୁରା ବାଡ଼ି ଧରିକି ଚାଲିଛି। ସରକାରଙ୍କୁ ମୁଁ ନିବେଦନ କରୁଛି, ସେ ଛୁଆକୁ ଯଥାଶୀଘ୍ର ଭଲ କରିଦିଅନ୍ତୁ।
ଆମେ ଭଲ ପଢ଼େ। ସରକାର ଗୋଟେ ମାନେ ତାକୁ କିଛି ସୁବିଧା ଦେଇକି ଗୋଟେ ବଡ଼ ମେଡ଼ିକାଲକୁ ନେବା ପାଇଁ ବନ୍ଦୋବସ୍ତ କଲେ ଭଲ ହୁଅନ୍ତା, ତା ଭବିଷ୍ୟତ ଗଢ଼ିପାରନ୍ତା।
7 ମାସ ତଳେ ଏକ ଅଜଣା ରୋଗରେ ପୀଡ଼ିତ ହୋଇଥିଲେ ଜୟନ୍ତୀ। ବିଭିନ୍ନ ସ୍ଥାନରେ ଚିକିତ୍ସା କରିଥିଲେ ତାଙ୍କ ବାପା ମା, ତେବେ କୌଣସି ସୁଫଳ ମିଳିନଥିଲା। ଅଧିକ ଚିକିତ୍ସା ଲାଗି ତାଙ୍କୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। ସେଠାରେ ଡାକ୍ତର ତାଙ୍କୁ କଟକ ମେଡିକାଲରେ ଚିକିତ୍ସା କରିବାକୁ ପରାମର୍ଶ ଦେଇଥିଲେ। ତେବେ ଅର୍ଥାଭାବରୁ ଜୟନ୍ତୀଙ୍କ ବାପା ମା ତାଙ୍କୁ କଟକ ଆଣି ଚିକିତ୍ସା କରିପାରିନାହାନ୍ତି। ଖଲିପତ୍ର ସିଲେଇ କରି ମାସକୁ ମାତ୍ର 700 ଟଙ୍କା ରୋଜଗାର କରୁଥିବା ଜୟନ୍ତୀଙ୍କ ପରିବାର କଟକ ଆଣିବାକୁ ସାହସ ଜୁଟାଇ ପାରୁନାହାନ୍ତି। ଜୟନ୍ତୀଙ୍କ ଚିକିତ୍ସା ପ୍ରତି ସରକାର ସହାୟ ହୋଇପାରିଲେ ଖୁବ୍ ଶୀଘ୍ର ସେ ସୁସ୍ଥ ହୋଇପାରିବେ।
ଆମ ହାତରେ ତ ସେତିକି ପଇସା ନାହିଁ, ଆମେ କଟକ ନେଇକରି କିଏ ଚିକିତ୍ସା କରିବୁ? ଆମେ ତ ସେଇ ମୂଲ ମଜୁରୀ ଚଳୁଛୁ, ଆଉ ଯୋଉ କେତେ ଟଙ୍କା ପାଇକରି ଆମେ କୁଆଡ଼େ ନେବୁ?
କେଉଁଝର ନେଇଥିନୁ ଆଜ୍ଞା ମେଡ଼ିକାଲ ନେଇକି ତାକୁ ବୈଦ୍ୟ ନେଇଥିନୁ। ଆଉ ଆମ ପାଖରେ ତ ପଇସା ପତ୍ର ନାହିଁ, କିଛି ନାହିଁ ଆଜ୍ଞା। ଆଉ କଟକ ତ ନେଇପାରିନୁନି। ଯେତେ ସରକାରକୁ ଜଣେଇଲେ ଆଜ୍ଞା, ଟୋଟାଲ କିଛି ଆମ କଥା ବୁଝୁନାହାନ୍ତି।
କେନ୍ଦୁଝରରୁ ପ୍ରଣୟ କୁମାର ପାଣିଙ୍କ ରିପୋର୍ଟ, ଓଟିଭି।